ଆସନ୍ତୁ ବୁଲିଯିବା କୋଷାଗୁମୁଡା ଦୁର୍ଗାପୂଜା। ମାଙ୍କ ଦୁର୍ଗାପୂଜା କୋଷାଗୁମୁଡାରେ ଧୁମଧାମ ସହ ପାଳନ କରାଯାଇଛି। କୋଷାଗୁମୁଡା ଦୁର୍ଗାପୂଜା କମିଟିଙ୍କ ଉତ୍ତମ ପରିଚାଳନାରେ ଦୀର୍ଘ 3 ଦିନ ଧରି ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଭକ୍ତଙ୍କ ଭିଡ଼ ମାଙ୍କୁ ଦେଖିବା ପାଇଁ ସୁଅ ଛୁଟୁଛି। କୋଷାଗୁମୁଡାର ପରିବେଶ ଏହି ଦୁର୍ଗାପୂଜା ପାଇଁ ସଜେଇ ହୋଇଯାଇଛି ଏବଂ ବାଦ୍ୟର ତାଳେ ତାଳେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। କୋଷାଗୁମୁଡା ବ୍ଲକର 26 ଗୋଟି ପଞ୍ଚାୟତର ଗାଁ ଗହଳିର ଅନେକ ଭକ୍ତଙ୍କ ଭିଡ଼ ଜମିଛି କୋଷାଗୁମୁଡା ଦୁର୍ଗାପୂଜା ମଣ୍ଡପଠାରେ। ବିଭିନ୍ନ ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। କୋଷାଗୁମୁଡା ଦୁର୍ଗାପୂଜା କମିଟି ସଭାପତି ଶ୍ରୀ ହରିବନ୍ଧୁ ମାଝୀ, ସମ୍ପାଦକ ମଧୁ ବୋଥ୍ରା, କୋଷାଧ୍ୟକ୍ଷ ଚନ୍ଦନ ସାହୁ ତଥା ତ୍ରିଲୋଚନ ଧାକଣ ମୁଖ୍ୟ ଭାବରେ ଏହି ପୂଜାର ତତ୍ତ୍ୱାବଧାନ କରିବାର ଦେଖିବାକୁ ମିଳିଛି। କୋଭିଡ ପାଇଁ ଓଡ଼ିଶା ସରକାରଙ୍କର ଥିବା ନିୟମ ମାନି ପୂଜାର ଆୟୋଜନ କରାଯାଇଛି ବୋଲି କୋଷାଗୁମୁଡା ଦୁର୍ଗାପୂଜା କମିଟି ମତାମତ ପ୍ରକାଶ କରିଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ଦୁର୍ଗାପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ମଙ୍ଗଳ କାମନା କରିଛନ୍ତି।
ଜଗନ୍ନାଥ ମଣ୍ଡପଠାରେ ହେଉଥିବା ଦୁର୍ଗା ମଣ୍ଡପର ସେକ୍ରେଟାରୀ। ଏ ବର୍ଷ ଆମେ କୋଭିଡ଼ କଟକଣାକୁ ନେଇକିରି ଚାଲୁଛୁ। ଦୁର୍ଗା ପୂଜା ବହୁତ ମଧ୍ୟ ଜାକ ଭିତରେ ହେଇଛି ସିନା, ବାହାରେ ହେଇନାହିଁ। ଯାହା ହଉ, ଆମ ଅଞ୍ଚଳବାସୀ ଏଠାରେ କୋଭିଡ଼ କଟକଣା ନେଇକରି ସମସ୍ତେ ପାଳନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆଜ୍ଞା, ଗହଳି ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରୁଛନ୍ତି? ଯଦି ଯେଉଁ ଗହଳି ହୁଏ, ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଗହଳି ପାଇଁ ତ ଆମେ ସେମିତି କିଛି ବ୍ୟବସ୍ଥା କିଛି କରିନୁ। ଆଉ ଗହଳି ନ ହେବା ପାଇଁ ଆମେ ଟିକେ ସତର୍କ ଅଛୁ।
ହେଲା, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋଷାଗୁଣ୍ଡା ଦୁର୍ଗା ପେଣ୍ଡାଲରେ। ଆସନ୍ତୁ, ସିଧାସଳଖ ଭାବରେ କୋଷାଗୁଣ୍ଡା ଦୁର୍ଗା ପୂଜା କମିଟିର ସଭାପତିଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା ଯେ ଏ ବର୍ଷ ସେମାନେ କେଉଁ ପ୍ରକାର ଭାବରେ କରୋନା ପ୍ରୋଟୋକଲକୁ ମାନିକି ଏ ବର୍ଷ ଦୁର୍ଗା ମହୋତ୍ସବଟା ପାଳନ କରୁଛନ୍ତି। ଆଜ୍ଞା, ଆପଣ କହିପାରିବେ, ଏ ବର୍ଷ ଦୁର୍ଗା ପୂଜା କେମିତି କରୁଛନ୍ତି ଆପଣ?
ଆଜ୍ଞା, ଆମର କୋଷାଗୁଣ୍ଡା ଦୁର୍ଗା ପୂଜା କମିଟି ପ୍ରେସିଡେଣ୍ଟ ହରିବନ୍ଧୁ ମାଝୀ ମୁଁ। ଆମର ମା ଦୁର୍ଗା ପୂଜାଙ୍କର ପୂଜା ଭଲ ଭାବରେ ହେଇଛି ଏବଂ କୋଭିଡ଼ ନିୟମକୁ ଆମେ ମାନିକି ପାଳନ କରୁଛୁ ଏବଂ ସମସ୍ତଙ୍କର ସହଯୋଗ ରହିଛି। ଆମର ଅଞ୍ଚଳବାସୀକୁ ମୁଁ ଏତିକି କହିବି, ଶାରଦୀୟ ଦୁର୍ଗା ପୂଜା ମାଙ୍କର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଅଞ୍ଚଳବାସୀଙ୍କୁ ମାଙ୍କର ଆଶୀର୍ବାଦରେ ଭଲରେ ଆମର ପୂଜା କାର୍ଯ୍ୟଟା ସମ୍ପନ୍ନ ହେଇଛି।
इस साल आपका पूजा कैसा रहा भैया?
पूजा हम लोग का बहुत अच्छा रहा। कोविड के हिसाब से जो कोविड का पालन हो रहा है और सब कुछ अच्छा हो रहा है।
ठीक है, वो बस इतना ही और कुछ नहीं।
କୋଷାଗୁମୁଡାରୁ ହିମାଂଶୁ ଶେଖର ବାଗଙ୍କ report, 24x7 On the Spot News।